ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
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 ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏତ ଗରୁଡ଼ ପୁରାଣ।
ଗରୁଡ଼ ପୁରାଣ, ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ, ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ। ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଏବେ ଶୁଣ କହୁଅଛି ସଂସାରର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ।
ବାପା ମା ମାନେ, ଆଜି ଆପଣମାନେ ଯେଉଁ ଗରୁଡ଼ ପୁରାଣକୁ ଶ୍ରବଣ କରିବେ, ସେ ଗରୁଡ଼ ପୁରାଣ ଆପଣମାନଙ୍କୁ ଜୀବନର ଏକ ନୂଆ ତଥ୍ୟ, ନୂଆ ବାଟ, ନୂଆ ସନ୍ଦେଶ ଆପଣଙ୍କୁ ପ୍ରଦାନ କରିବେ। ତେବେ ମନେ ରଖିବେ, ଆଜି ବି ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବାକୁ ଯାଉଛୁ। ଅତ୍ୟନ୍ତ ଏକ ବିରାଟ ସମାଧାନ। ଆପଣ ମନେ ରଖିବେ, ଯଦି ଆପଣଙ୍କର ଘରର ମୁଖ ଦକ୍ଷିଣ ପଟକୁ ଆପଣଙ୍କର ହେଇଛି, ଆପଣ ବହୁତ ବ୍ୟତିବ୍ୟସ୍ତିତ ହେଇଛନ୍ତି, ଦକ୍ଷିଣ ହେଉଛି ବିରାଟ ବାସ୍ତୁଦୋଷ। ଘରର ମୁଖ ଦକ୍ଷିଣ ପଟକୁ ହେଇଛି, ଅନେକ ଅସୁବିଧା, ଅନେକ ବିପଦ ମାଡ଼ି ଆସିଲାଣି, ବିପଦ ସମ୍ମୁଖୀନ ହେଲେଣି। ଆପଣ ଭାବିଛନ୍ତି ଏ ଦକ୍ଷିଣ ଦରଜା ଆପଣ ଭାଙ୍ଗିଦେବେ ନା ଆପଣ ଘର ଛାଡ଼ି ପଳେଇବେ? ଆପଣ ଘର ଛାଡ଼ି ଯିବା ଦରକାର ନାହିଁ କି ଦକ୍ଷିଣ ଦରଜାକୁ ମଧ୍ୟ ବନ୍ଦ କରିବା ଦରକାର ନାହିଁ। ଆପଣଙ୍କ ପାଇଁ ଆଜି ଆମେ ଆଣିଛୁ ସମସ୍ୟାର ସମାଧାନରେ। ଇଏ ଦକ୍ଷିଣ ପଟକୁ ଆପଣ ବନ୍ଦ ନ କରି ଦକ୍ଷିଣ ପଟରେ ସମାଧାନ ବାଟ ଯଦି ଖୋଜିବେ, ଆମେ ଯାହା ବତେଇବୁ ଯଦି ଆପଣ କରିବେ, ଆପଣଙ୍କର ଅବନତି ଜାଗାରେ ଉନ୍ନତି ହେବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ କରି କହୁଛୁ। ମାନନ୍ତୁ ଥରେ, ଆଜିର ଯେଉଁ ସମାଧାନ ଆମେ କରିବୁ, ସେ ସମାଧାନକୁ ଆପଣ ଅପେକ୍ଷା କରି ବସିଥାନ୍ତୁ ଟିଭିର ପରଦା ପାଖରେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟକୁ ଆପଣମାନେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ। ଯମ ନର ଭିତରେ ଜଗିକି ରହିଛନ୍ତି କେତେକ ନର ନାରୀ। ଯୋଉ ନର ନାରୀ ମାନେ ନିଆଁ ଜଳଉଛନ୍ତି, ଖପରା ଧରିଛନ୍ତି ହାତରେ, ବଡ଼ ବଡ଼ ପଥର ଖଣ୍ଡମାନ ଧରିଛନ୍ତି। କ'ଣ ପାଇଁ ଧରିଛନ୍ତି ଆପଣମାନେ ଗତ ଅଧ୍ୟାୟରେ ଶୁଣିଲେ। ଯେଉଁମାନେ ବିରାଟ ବିରାଟ ପାପ କରି ଏ ସଂସାରକୁ ନଷ୍ଟ କରିଥାନ୍ତି, ସେଇମାନଙ୍କ ପାଇଁ, ସେଇ ମହାପାପୀମାନଙ୍କ ପାଇଁ ଏମାନେ ଜଗିକି ବସିଛନ୍ତି। ମହାରାଜ ତ ନ୍ୟାୟ କରିବେ। ଆପଣ ଜାଣିଛନ୍ତି, ଗୋଟାଏ ବିରୋଧୀ, ଗୋଟାଏ ପାପୀ, ଗୋଟାଏ ମର୍ଡରର ହଉ, ଗୋଟାଏ ଦୁଷ୍କର୍ମ କଲାବାଲା ହଉ, ଗୋଟାଏ ଦୋଷୀ ହଉ, ଯେତେବେଳେ କୋର୍ଟକୁ ଯାଏ, କେମିତି କୋର୍ଟ କଡ଼ନ ଦିଅନ୍ତି, ବ୍ୟାରିକେଡ ପ୍ରସ୍ତୁତ ହୁଏ, ଆଉ ବ୍ୟାରିକେଡ ବାହାରେ ଥିବା ସମସ୍ତ ମାନବମାନେ, ସମସ୍ତ ଜନତା ଜନାର୍ଦ୍ଦନ ସ୍ୱରୂପ, ନାରାୟଣ ସ୍ୱରୂପ, ସେମାନେ କେମିତି ଉଚିତ ମଧ୍ୟମା ଦିଅନ୍ତି ଜାଣନ୍ତି ନା? ଦୋଷୀକି ଯେମିତି ଏମାନେ ପଥର ପକାନ୍ତି, ଯେମିତି ଏମାନେ ଚପଲରେ ମାରିଲେଣି ତ, ଏମାନେ ତା ଚୁଟି ଝାଙ୍କି ଦେଲେଣି ତ, ଯେତେ ଏତେ କଡ଼ନ ଥିଲେ ବି ଏମାନେ ଅତ୍ୟାଚାର କରନ୍ତି ପାପିଟା ପ୍ରତି, ଦୋଷୀଟା ପ୍ରତି। ଯେମିତି ଏଠି ବି ସେମିତି ଯମ ନର ଭିତରେ ଜଗିକି ରହିଛନ୍ତି ଏଇମାନେ ପାପିଟାକୁ ଦଣ୍ଡ ଦେବା ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି ଆମେ ଶୁଣିଥିଲେ ଗତ ଅଧ୍ୟାୟରେ ସଂସାରର ମହାପାପୀ ମାନେ କୋଉମାନେ ହେଉଛନ୍ତି ମହାପାପୀ।
ଜୟ।
ତେବେ ସଂସାରର ପାପୀ ଭିତରେ ଯେତେ ବି ଆସିଲେ ବି ଆହୁରି ବି ପାପୀ ଅଛନ୍ତି, ତାଙ୍କ କଥା ଆମେ କହିବୁ, ଯେଉଁମାନେ ଯମ ନର ଭିତରେ ପଶନ୍ତି ଆଉ ଯନ୍ତ୍ରଣା ପାଆନ୍ତି, ଯନ୍ତ୍ରଣା ପାଆନ୍ତି। ଆଉ ଅପ୍ରତିଷ୍ଠା ଦ୍ରବ୍ୟ ଯେଉଁ କରନ୍ତି ଭୋଜନ, ମାତା ପରି ପରସିଲେ ହୁଅନ୍ତି ଅସନ୍ତୋଷ ମନ। 2 ଦିନ ହେଲା ସ୍ତ୍ରୀ ଆସିଛି, ମାସେ ହେଲା ସ୍ତ୍ରୀ ଆସିଛି, ମୋ ମାର ହାତ ରନ୍ଧା ଯିଏ ଖାଇଛି ସେ ଜାଣିଛି ନିଜ ନିଜ ମା ନିଜ ପାଇଁ ବଡ଼। ବାପା ମା ମାନେ ସ୍ତ୍ରୀ କି ପାଇଲା ପରେ ଯଦି ମା ଆଜି ରାନ୍ଧିଛି, ମା ଲୋ ତୁ ଭଲ କରୁନୁ, ମା ତୋ ଖାଦ୍ୟ ରନ୍ଧା ଭଲ ଲାଗୁନି, ତାକୁ ଦେ, ସେ ରୋଷେଇ କରିଦବ। ମା ପରସି ଦେଲେ ତୁମକୁ ଘୃଣା ଲାଗୁଛି, କାରଣ ମାର ଆଙ୍ଗୁଠିରେ କଣ ଲେଖା ହେଇଛି, କାହିଁକି କଣ ଲେଖା ହେଇଛି ସେ କଥା ଦିନେ ଜାଣିନୁ। କିନ୍ତୁ ମା ଯେତେବେଳେ ପରସି ଦଉଛି, ତୁ ଯେମିତି କିଛି କହିପାରୁନୁ, କିନ୍ତୁ ଘୃଣା କରୁଛୁ ବୋଲି ତୋ ମୁହଁରୁ ଜଣା ପଡୁଛି। ତୁ ପାପୀ ହବୁ ନା ତୁ ମଣିଷରେ, ଏ ବିଚାର ତୋର। ମା ବାପା ମାନେ ପିଲାମାନଙ୍କୁ ଏତିକି ଶିଖେଇ ଦିଅନ୍ତୁ, ନିଜ ପିତା ମାତାଙ୍କୁ ଯିଏ ନିନ୍ଦେ, ନିଜ ମାକୁ ଯିଏ ନିନ୍ଦେ, ମାକୁ ପୁଳାଏ କଥା କହିଦେ, ମା ଆଖିରୁ ଲୁହ ବାହାର କରିବନି। ମାକୁ ପୁଳାଏ ଗାଳି ଦେ, ମୁହଁ କିଛି କହିବନି। କିନ୍ତୁ ମା ଯେତେବେଳେ ତତେ ଶ୍ରଦ୍ଧାରେ ବାଢ଼ି ଦଉଛି, କୁନା ତୁ ଖାଇଦେ, ଆରେ ମାର ସେ ଆଳୁ ଚକଟା, ମାର ସେ ବାଢ଼ି ଦବାର ଯୋଉ ଆନନ୍ଦ ମା ହୃଦୟରେ ଥାଏ, ମୋ ପୁଅକୁ ଖୁଆଇଦେବି। ଯଦି ତାକୁ ତୁ କୋଉଦିନ ଆଘାତ ଦେଇଥିବୁ ନା ବାବୁରେ, ତତେ ଧର୍ମ ସହିବନି, ଧର୍ମ ସହିବନି ରେ। ଜିଅନ୍ତା ଗ୍ରାମ ଦେବତୀ ହଉଛି ତୋ ମା ଲୋ। ଏ ପଥର ଗ୍ରାମ ଦେବତୀ ତା ପାଖକୁ ଯିବା ଯେତିକି ଦରକାର, ତୋ ଘରେ ଗ୍ରାମ ଦେବତୀ ଜଗିକି ରହିଛି, ତୋ ବାଟ ମଙ୍ଗଳା। କାହିଁକି ବାଟେଇ ଦିଏ ତା ପୁଅକୁ, ତା ମୁଣ୍ଡରେ ହାତ ମାରିଦିଏ, ଯା ତୋର ମଙ୍ଗଳ ହଉ। ସେଥିପାଇଁ ସିଏ ହଉଛି ବାଟ ମଙ୍ଗଳା, ସିଏ ପୁଣି ମଙ୍ଗଳା, ସିଏ ପୁଣି ଶାରଦା, ସିଏ ପୁଣି କାଳୀ, ସିଏ ପୁଣି ଲକ୍ଷ୍ମୀ, ସିଏ ପୁଣି ସରସ୍ୱତୀ। କିଏ? ତୋ ମା ରେ। ଆରେ ତୋ ଉପରକୁ ଯଦି ବିପଦ ଆସେ, ତୋ ମା କାଳି ଭଳିଆ କାଳି ଭଳିଆ ଜିଭ କାଢ଼ିକି କଳି କରିଥାଏ ଶତ୍ରୁପତି, ଗାଁ ଲୋକଙ୍କ ପ୍ରତି। କେତେବେଳେ ହେଲେ ତାକୁ ବରଂ କିଏ କଳି ବୁଢ଼ୀ କହୁ, କିନ୍ତୁ ତା ପୁଅକୁ କେହି ପଦେ ନ କୁହନ୍ତୁ, ଜିଅନ୍ତା ଖାଇଯିବ ଯେମିତି ମହାକାଳୀ। କେତେବେଳେ ହେଲେ ବାପା ମା ମାନେ ଏ ପୁରାଣରୁ ଏତିକି ପଦେ କହୁଛୁ, ସାରା ଗରୁଡ଼ ପୁରାଣ ନିର୍ଯାସ ହଉଛି। ବାପା ମା ମାନେ ତମ ପିଲାମାନଙ୍କୁ ଶିଖାଅ, ପିଲାମାନେ ତମେ ଶିଖ। ଯଦି ଶିଖରକୁ ଉଠିବାକୁ ଚାହୁଁଛ, ଉତ୍ତରୋତ୍ତର ଉନ୍ନତି କରିବାକୁ ଚାହୁଁଛ, ତମ ଘରେ ଜିଅନ୍ତା ଗ୍ରାମ ଦେବତୀ, ଜିଅନ୍ତା ମଙ୍ଗଳା ମା, ଜିଅନ୍ତା କାଳୀ, ଜିଅନ୍ତା ଲକ୍ଷ୍ମୀ, ଜିଅନ୍ତା ସରସ୍ୱତୀ, ତମ ମାର ପାଦ ତଳେ ପଡ଼ିଯାଅ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ କହିଲେ?
ଜୟ।
ପଶୁ ପ୍ରାୟ, ଆହା ପଶୁ ପ୍ରାୟ ପାଉଥିଲେ ଯେହୁ ଖାଉଥାଇ, ଆପଣାର ଅଙ୍ଗକୁ ଯେ ଶୌଚ ନ କରଇ।
ପଶୁ ପ୍ରାୟ ପାଉଥିଲେ ଯେହୁ ଖାଉଥାଇ, ଆପଣାର ଅଙ୍ଗକୁ ଯେ ଶୌଚ ନ କରଇ।
ପର କର୍ମ ଧର୍ମ ଦେଖି ଯେ ପ୍ରାଣୀ ହସନ୍ତି, ସଂଗ୍ରାମରେ ପଶି ପୁଣି ପଛକୁ ଘୁଞ୍ଚନ୍ତି।
ପର କର୍ମ ଧର୍ମ ଦେଖି ଯେ ପ୍ରାଣୀ ହସନ୍ତି, ସଂଗ୍ରାମରେ ପଶି ପୁଣି ପଛକୁ ଘୁଞ୍ଚନ୍ତି।
ଶାନ୍ତକୁ ପଛେ ନିନ୍ଦା କରନ୍ତି ଯେ ପ୍ରାଣୀ, ସେବକଙ୍କ ମନ ଯେ ଶାନ୍ତ ନ ଜାଣି।
ଶାନ୍ତକୁ ପଛେ ନିନ୍ଦା କରନ୍ତି ଯେ ପ୍ରାଣୀ, ସେବକଙ୍କ ମନ ଯେହୁ ଶାନ୍ତ ନ ଜାଣି।
ଦକ୍ଷିଣ ମୁଖ ହୋଇ ଯେ କରନ୍ତି ଭୋଜନ, ଉତ୍ତରକୁ ଶିର କରି ଶୁଅନ୍ତି ଯେ ଜନ। ଯାଇଥିବୁ ଦୁଇ ଯାଇଥିବୁ, ଏକ ଯାଇଥିବୁ, ଶୌଚ ହଉନଥିବୁ, ଦୁଇ ଯାଇଥିବୁ, ଯୋଉ ଗାମୁଛା ପିନ୍ଧିକି ଯୋଉ ଶାଢ଼ୀ ପିନ୍ଧିକି ତାକୁ ପିନ୍ଧିକିନି ପୁଣି ଘରେ ପଶି ଆସିବୁ, ତାକୁ ଧୋଇବୁନୁ। ଶୌଚ ଯିଏ ନ ହୁଏ ତା ଭିତରକୁ ଅନେକ ରୋଗ ମାଡ଼ି ଆସନ୍ତି, ଅନେକ ବିପଦ ମାଡ଼ି ଆସେ, ଅନେକ ଦରିଦ୍ରତା ମାଡ଼ି ଆସେ, ଯିଏ ଶୌଚ ପ୍ରତି ସମୟରେ ନ ହୁଏ। ବାପା ମା ମାନେ ପୁରାଣ ବତଉଛନ୍ତି, କୁହନ୍ତୁ ତ କୋଉ ପୁରାଣରେ ଆପଣ କହୁଛନ୍ତି ପୁରାଣ? ଆରେ ପୁରାଣ କ'ଣ ମିଛ କଥା ଆପଣଙ୍କୁ କହୁଛନ୍ତି, ଆପଣ ନିଜେ ବତାନ୍ତୁ। ବାପା ମା ମାନେ ପଶୁ ଭଳିକିନି ଯିଏ ଖାଏ, ଖାଇଥିବ ଖାଉଥିବ ପଶୁ ଭଳି ଖାଇଥିବ। ଆରେ ପଶୁ ଯାହା ପାଇବ ତାହା ଖାଇଯିବ ନା, ଖାଇବା ତାକୁ ଆନନ୍ଦର ସହିତ ଖାଇବା, ଖାଇବା ଲୁଚିକିରି ଖାଇବା, ତମ ଖାଇବାକୁ କେହି ନ ଦେଖିବେ ସେଇଭଳିଆ ଖାଇଲେ, ନହେଲେ ବାହାରେ ସବୁ ଅତୃପ୍ତ ଆତ୍ମା, ଅତୃପ୍ତ ଶକ୍ତି ଗୁଡ଼ାକ, ନେଗେଟିଭ ଶକ୍ତି ବୁଲୁଛନ୍ତି, ତମ ଖାଇବାରେ ଆସି ପଶିବେ ଯେ ତମକୁ ଆସିବ ମହାବିପତ୍ତି। ବାପା ମା ମାନେ ଆଉ କ'ଣ ହେଇଲୋ, ପର କର୍ମ ଆଉ ପର ଧର୍ମ ଦେଖିକିନି ଯୋଉ ପ୍ରାଣୀଟା ହିଂସା କରିଥାଏ, ମନ ଭିତରେ ମୁଁ ସିନା କରିପାରୁନା, ତୁ କରୁନୁ, ହେଇ ସିଏ ସକାଳୁ ଉଠିଲାଣି, ହେଇ ସିଏ ଧର୍ମ କଲାଣି, ହେଇ ସିଏ ଗୁରୁବାର ସକାଳେ ଉଠୁଛି ବୋଲି ତା ଘରେ ପ୍ରବଳ ଧନ, ଖାଲି ତ ତାକୁ ଦେଖିକି ଈର୍ଷା କଲା ଆଉ କ'ଣ। କିନ୍ତୁ ନିଜେ ଉଠିବାର ନାହିଁ। ପର କର୍ମ ପର ଧର୍ମ ଦେଖିକିନି ଯୋଉ ପ୍ରାଣୀ ହିଂସା କରିଥାଏ। ଆଉ କ'ଣ ନା ଯୁଦ୍ଧକୁ ଯାଇଛ ବାବା, ସଂଗ୍ରାମକୁ ଯାଇଛ, ସେଠୁ ଯେମିତି ଯାଇଛ ଦେଖିଲ ଏମିତି ମାରପିଟା ହେଲାଣି, ସେଠୁ କେମିତି ଖସିକିନି ମୁଁ ପଳେଇ ଆସିବି। ଆପେ ବଞ୍ଚିଲେ ବାପାର ନା, କେମିତି ଜ ପଳାୟତି ସ ଜୀବତି, ସେ ସିଏ ବିପଦରେ ପଡ଼ିଥାଉ, ତୁ ପଛକୁ ପଛ ପଛକୁ ପଛ କହି ପଳେଇ ଆସିବୁ ନା, ଯାଇଛୁ ତା ସହିତ ସହଯୋଗ କରିବା ପାଇଁ, ତୁ କହ ତାକୁ ଛାଡ଼ିକି କୁନାକୁ ଛାଡ଼ିକିନି ଏକାଟିଆ ପଳେଇ ଆସିଲୁଣୁ। କୁନା ଆଡ଼େ ହଣା ଖାଉଛି, ତୁ ଆଡ଼େ ଘରେ ବସିଲୁଣୁ। ଯେମିତିଆ ଏ କର୍ମ ଯିଏ କରିଥାଏ। ଆଉ କ'ଣ ନା ନିଜ ମାଲିକ ପଛରେ ଗୋଟେ ବଢ଼ିଆ କଥା କହିଲେ, ସେବକ ଚାକର ଯଦି ମାଲିକ ପଛରେ ମାଲିକର ବିରୁଦ୍ଧାଚରଣ କରିଥାଏ, ମାଲିକ ଆଗରେ ଭଲ ଆଜ୍ଞା ଆପଣ, କିନ୍ତୁ ମାଲିକ ପଛରେ ଷଡ଼ଯନ୍ତ୍ର ଯିଏ କରିଥାଏ। ଆଉ କ'ଣ ନା ମାଲିକ ବି ଯଦି ସେବକ ବା ଚାକର ଦାସ ଦାସୀଙ୍କ ପ୍ରତି ଯଦି ତାଙ୍କ ପ୍ରତି ଅନ୍ୟାୟ କରିଥାଏ, ଦାସ ଦାସୀ ବି ଯଦି ମାଲିକଙ୍କ ପ୍ରତି ଅନ୍ୟାୟ କରିଥାଏ, ବିଶ୍ୱାସ ଘାତକତା କାମ କରୁଥାନ୍ତି। ଆମେମାନେ ଦେଖୁଛୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାରିଆଡ଼େ କେମିତି ଯୋଉ ଘରେ ବାବୁଙ୍କ ପାଇଁ ରୋଷେଇ କରୁଛି, ରୋଷେଇଆ ରୋଷେଇ କରୁଛି, ସେ ରୋଷେଇରେ ବିଷ ମିଶେଇ ଦେଲାଣି, ବାବୁ କେମିତି ଗୋ ଏଣ୍ଡ ଗନ୍ ହେଇଗଲେ ମୁଁ ସେ ଜମିର ଅଧିକାରୀ ହେବି। ଏଭଳିଆ ମହାପାପୀ ଗୁଡ଼ାକ, ଏଭଳିଆ ଦୁରାଚାରୀ ଗୁଡ଼ାକ ଯେତେବେଳେ ଆସିଥାନ୍ତି ଯମ ନରକୁ, ମହାବିପତ୍ତି ତ ଆସିଥାଏ ଆସିଥାଏ। ଆହୁରି ଇଏ ନିଆଁ ଖପରା ଧରତା ଫୋପାଡ଼ିଥାନ୍ତି ଫୋପାଡ଼ିଥାନ୍ତି। ଆଉ ଗୋଟାଏ ପ୍ରଜାମାନେ ଏମିତି ଦଣ୍ଡ ଦିଅନ୍ତି, ଏମିତିକା ଦଣ୍ଡ ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ସେ ବିପଦ, ସେ ଯୋଉ ଯନ୍ତ୍ରଣା ଦେଇଥାନ୍ତି, ସେ ଯନ୍ତ୍ରଣା କ'ଣ? ବାପା ମା ମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯମ ନର ଭିତରେ କେମିତି କେତେଟା ନର ନାରୀ ମାନେ ନିଆଁ ଖପରା ପଥର ଧରିକି ପାପୀମାନଙ୍କ ଉପରେ ପ୍ରହାର କରନ୍ତି, ଫୋପାଡ଼ନ୍ତି। ଆହୁରି ଶୁଣିବେ ଯମ ନରର ସୈନ୍ୟ ସାମନ୍ତ ମାନେ, ସୈନ୍ୟ ଗୁଡ଼ାକ ହାତରେ ଧରିଥାନ୍ତି ତେଣ୍ଟା, ଧରିଥାନ୍ତି ତେଣ୍ଟା। ପାପିଟାକୁ ନେଇକି ଆସୁଥିବେ ଯମଦୂତ ମାନେ। ଏମାନେ କ'ଣ କରନ୍ତି କହିଲେ, ସେ ତେଣ୍ଟାରେ ଭୁସି ପକାନ୍ତି, ଭୁସି ପକାନ୍ତି ହାତକୁ ଗୋଡ଼କୁ। ବିକଳ ହେଇକି କ୍ରନ୍ଦନ କରିଥାଏ ପାପି। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କ'ଣ ବଢିଆ କଥାଟେ କହିଲେ, ସଭାରେ ବସି ସେମାନେ ସମକ୍ଷ ହୁଅନ୍ତି, ଦୋଷେ ଥାଇ ଦୋଷେ ଥାଇ ମିଛେ ଯେହୁ ନିୟମ କରନ୍ତି। ଗ୍ରାମ ସଭା ବସିଲା, ଦୋଷୀଟାକୁ ଛାଡ଼ି ଦିଆଗଲା, ନିର୍ଦ୍ଦୋଷୀଟାକୁ ଦୋଷୀ କରେଇ ଦିଆଗଲା। କୋର୍ଟରେ ଗଲେ ନିର୍ଦ୍ଦୋଷୀଟା ଦୋଷ ଦଣ୍ଡଭୂତ ହେଉଛି, ଦୋଷୀଟା ଖସି ଯାଉଛି। ଯିଏ, ମୁଁ କହିବାକୁ ବାଧ୍ୟ ହେଉଛି, ଯିଏ ବି ଏଭଳିଆ ପାପ କରିଥାଏ, ଦୋଷୀକୁଠୁ ପଇସା ଖାଇ ଦୋଷୀକୁ ଦଣ୍ଡ ମୁକ୍ତ କରିଥାଏ, ସିଏ ବି ଯନ୍ତ୍ରଣା ପାଏ। ଆଉ କଣରେ, ମୂଲିଆ ମୂଲ ଋଣା କରନ୍ତି ଯେ ପ୍ରାଣୀ, କାନ୍ତାରେ କାତର ଯେଉଁ ସାମାନ୍ୟ ଗଉଣୀ।
ମୂଲିଆ ମୂଲ ଋଣା କରନ୍ତି ଯେ ପ୍ରାଣୀ, କାନ୍ତାରେ କାତର ଯେହୁ ସାମାନ୍ୟ ଗଉଣୀ।
ଦୁଃଖ ପାଇଲେ ଦାତାଙ୍କୁ ଯେଉଁ ଗାଳି ଦିଅନ୍ତି, ରୋଗୀ ହୋଇ ଯେଉଁ ପ୍ରାଣୀ ଔଷଧ ନିନ୍ଦନ୍ତି।
ଦୁଃଖ ପାଇଲେ ଦାତାଙ୍କୁ ଯେହୁ ଗାଳି ଦିଅନ୍ତି, ରୋଗୀ ହୋଇ ଯେଉଁ ପ୍ରାଣୀ ଔଷଧ ନିନ୍ଦନ୍ତି।
କୁଟୁମ୍ବକୁ ନ ପୋଷି ଯେ ଆଗେ ହୋଇ ସୁଖୀ, ଆର୍ତ ହୁଅନ୍ତି ଯେ ପର ସ୍ତ୍ରୀ ଧନ ଦେଖି।
କୁଟୁମ୍ବକୁ ନ ପୋଷି ଯେ ଆଗେ ହୋଇ ସୁଖୀ,
ଆର୍ତ ହୁଅନ୍ତି ଯେ ପର
ସ୍ତ୍ରୀ ଧନ ଦେଖି।
ଏ ପ୍ରାଣୀ ମାନେ ଆସନ୍ତି ଯେବେ ପଥରେ, ପ୍ରବେଶ ହୁଅନ୍ତି ଗଡ଼ ଚତୁର୍ଥ ଦୁଆରେ। ଏ ଭଳିଆ ପାପ ଗୁଡ଼ା ଯୋଉମାନେ କରିଥାନ୍ତି, ଭୟଙ୍କର ଦ୍ୱାର ହଉଛି ଚତୁର୍ଥ ଦ୍ୱାର। ସେ ଚତୁର୍ଥ ଦ୍ୱାର ଟିକେଟ କଟା ଯାଇଥାଏ ପଳାସରୁ। ଚତୁର୍ଥ ଦ୍ୱାରେ କୋଉ ଯନ୍ତ୍ରଣା ଦିଆଯାଏ ଶୁଣିଲେ ଆପଣ ଭୟରେ ଥରିବେ।
ଯମ ମାର୍ଗ କଥା ଆମେ କହୁନୁ, ଯମ ନର ଭିତର କଥା କହୁଛୁ। ଜାଣନ୍ତି ଆପଣ ଭୁଲ କରିବେ, ଭୁଲ ପାଇ ଦଣ୍ଡ ପାଇବେ। ହେଇଟି ଜଗନ୍ନାଥେ, ତମେ ଏଡ଼େ ନିର୍ଦ୍ଦୟୀ ଠାକୁର, ତମେ ଦଗାଦିଆ ଠାକୁର, ତମେ ମୋ ପୁଅକୁ ମୋ ଠାରୁ ନେଇଗଲ। ଜଗନ୍ନାଥଙ୍କୁ ଗାଳିବା ଆରମ୍ଭ କରିବେ। ଯେତେ ତ ଜଗନ୍ନାଥ ଆପଣ ଠିକା ନେଇଛନ୍ତି, ଜଗନ୍ନାଥଙ୍କୁ ରାତି ପାହିଲେ ଆପଣ ଗାଳି ଚାଲିବେ, କିନ୍ତୁ ଭକ୍ତ ଜଗନ୍ନାଥଙ୍କୁ ଗାଳି ଦିଏ ନା, ଜଗନ୍ନାଥଙ୍କୁ କୁଣ୍ଢେଇ ପକାଏ, କୋଳେଇ ପକାଏ। ଜଗନ୍ନାଥ ଆଉ ଭକ୍ତ, ଆରେ ଭକ୍ତ କେତେବେଳେ ଜଗନ୍ନାଥଙ୍କୁ ମାଗେ ନା, ଭକ୍ତ କେତେବେଳେ ଜଗନ୍ନାଥଙ୍କୁ ଦିଏ ନା, ତମ ଭଳିଆ 2 ଟଙ୍କା ଦୀପ ଜଳାଏ ନା। ଭକ୍ତ କେତେବେଳେ ଜଗନ୍ନାଥଙ୍କ ଉପରେ ଅଭିମାନ କରେ ନା, ଭକ୍ତ କେତେବେଳେ ମାନ ଆଣେ ନା, ଭକ୍ତ କେତେବେଳେ ଦମ୍ଭ ବି ଆଣେ ନା। ଶାସ୍ତ୍ର କହିଲେ ସ୍ୱାର୍ଥପର ବ୍ୟକ୍ତି ଯିଏ ଦାତାଙ୍କୁ ପ୍ରତି ମୁହୂର୍ତ୍ତରେ ନିନ୍ଦା କରିଥାଏ ଦୁଃଖ ପାଇଲା ପରେ, ଆଉ ଏପଟେ ପର ଧନ ପର ସ୍ତ୍ରୀ ଦେଖିକିନି ନିଜ କୁଟୁମ୍ବଙ୍କୁ ପଛରେ ପକେଇ ନିଜ ଛୁଆ ଖାଇଲା କି ନ ଖାଇଲା ଚିନ୍ତା ନାହିଁ, ନିଜ ଘରେ ବୁଢ଼ା ବାପା ମା ଦୁଃଖରେ ପଡ଼ିଛନ୍ତି ତାଙ୍କୁ ଉଦ୍ଧାର କରିବାର ନାହିଁ, କିନ୍ତୁ ପର ଧନ ପର ସ୍ତ୍ରୀ ଦେଖି ଯିଏ ପାଗଳ ପ୍ରାୟ ହେଇଥାଏ, ପାଗଳ ପ୍ରାୟ ହେଇଥାଏ। ଏ ଗୁଡ଼ାକ ହଉଛନ୍ତି ମହାପାପୀ, ଏମାନଙ୍କୁ ଚତୁର୍ଥ ଦ୍ୱାରରେ ପଠେଇ ଦିଆଯାଏ। ଆଉ ଚତୁର୍ଥ ଦ୍ୱାର ଭୟଙ୍କର ଦ୍ୱାର। ଦର୍ଶକ ବନ୍ଧୁ, ଚତୁର୍ଥ ଦ୍ୱାର କଥା କାହିଁକି କହିଲେ ଗରୁଡ଼ ପୁରାଣ, ନିଶ୍ଚିତ ଆମେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ଆମେ ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ଶୁଣିବେ ଚତୁର୍ଥ ଦ୍ୱାରର ଭୟଙ୍କର କଥା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ଯଦି ଆପଣଙ୍କ ଦରଜା ଘରର ମୁଖ ଦକ୍ଷିଣ ପଟକୁ ହେଇଛି, ତେବେ ମନେ ରଖିବେ ଏହା ଭୟଙ୍କର ବାସ୍ତୁଦୋଷ। ତେବେ କର୍ତ୍ତା କର୍ତ୍ତି ଘର ଛାଡ଼ିକି ଯିବା ଆବଶ୍ୟକତା ନାହିଁ। କ'ଣ କରିବେ ମନେ ରଖନ୍ତୁ, ଏ କଥା ଆପଣଙ୍କୁ କେହି କହିବେନି, ମନେ ରଖନ୍ତୁ। ମୁଖ୍ୟ ଦ୍ୱାରର ତଳ ଚୌକାଠ ବନ୍ଧ ତଳେ ଆପଣ ଗୋଟେ ରୂପାର ପ୍ଲେଟ୍ କରନ୍ତୁ, ରୂପା ପ୍ଲେଟ୍, ଛୋଟିଆ ରୂପା ପ୍ଲେଟ୍ଟେ ତା ଦେହରେ ଦେଇଦିଅନ୍ତୁ, ଦେଖିବେ ପ୍ରୋବ୍ଲେମ୍ ଆଉଟ୍। ଦ୍ୱିତୀୟରେ, ଯଦି ରୂପା ପ୍ଲେଟ୍ ଆପଣଙ୍କ ପାଖରେ ଆପଣ ଅକ୍ଷମ ହେଉଛନ୍ତି, ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟେ କୁଣ୍ଡ, ତା ଦେହରେ ଗୋଟେ ଆମ୍ବ ଗଛ ଲଗାନ୍ତୁ। ସରଳ ଉପାୟ ଆମେ ଆପଣଙ୍କୁ ବତାଉଛୁ। ଯଦି ଏତିକ ବି ନ କରିପାରିବେ, ତୃତୀୟରେ କରନ୍ତୁ, ଯେଉଁ ଦରଜାରେ ଆପଣ ଏଣ୍ଟ୍ରି କରୁଛନ୍ତି ସାମ୍ନାରେ ବିଷ୍ଣୁଙ୍କର ଆର୍ଟିଷ୍ଟକି ଡାକନ୍ତୁ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଗୋଟେ ଚକ୍ର ଚିତ୍ର କରନ୍ତୁ। ଆଉ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେମିତିଆ ଦେଖିବାକୁ ସେମିତିଆ ଶଙ୍ଖର ଗୋଟେ ଚିତ୍ର କରନ୍ତୁ। ଗୋ ଗନ୍ ହେ, ଦକ୍ଷିଣ ପଟ ଦୋଷ ଆଉ ରହିବ ନାହିଁ। ଆପଣ ଦେଖିବେ ଅବନତି ହେଉଥିଲେ ଉନ୍ନତି ହେବ, ମୁଣ୍ଡ ଯାଉଥିଲେ ମୁଣ୍ଡ ରହିବ, ଧନ ହାନି ହେଉଥିଲେ ଧନ ପୁଣି ଆସିବ। ମହାପ୍ରଭୁ ଆପଣଙ୍କୁ କୃପା କରିବେ। ଇଏ ମୋ କଥା ନୁହେଁ, ଶାସ୍ତ୍ରର କଥା। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି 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 ବୋଲ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ।
ସଚିଦାନନ୍ଦ ଭଗବାନ କି
ଜୟ।